Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଆପଣ ସମସ୍ତଙ୍କୁ ନେଇକି ଯିବି ଆମ ଘର ପାଖରେ ଥିବା ପାର୍କକୁ। ପାର୍କଟା ଘରଠୁ ବହୁତ ହି କମ୍ ବାଟରେ, ଚାଲିକି ଗଲେ 3 ମିନିଟ୍ସ ଲାଗେ। ମୁଁ ଏବେ ଝିଅକୁ ଷ୍ଟ୍ରଲରରେ ବସେଇକି ଯାଉଛି। ଏଇଟା ଆମେ ଏଭ୍ରିଡେ ଆସୁ। ସବୁଦିନ ସକାଳେ ତା'ର ବ୍ରେକଫାଷ୍ଟ ସରିଲା ପରେ ତାକୁ ଟିକେ ପୋଛାପୋଛି କରିଦିଏ। ତାକୁ ବାହାରେ ଖେଳିବାକୁ ଭଲ ଲାଗେ ଆଉ ସକାଳ ଖରାଟା ବି ଦେହ ପାଇଁ ଭଲ, ତ ସେଥିପାଇଁ ମୁଁ ତାକୁ ସକାଳୁ ଟିକେ ଧରିକି ଆସେ। ସେ ଟିକେ ସେଠି ଖେଳିବାକୁ ଭଲ ପାଏ। ସକାଳ ଟାଇମ୍ରେ ଟିକେ ଖାଲି ଥାଏ। ଦେଖନ୍ତୁ, ପାର୍କ ପାଖରେ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ସବୁ ଘର ଅଛି ଏଇଠି। ଆଉ ସକାଳୁ ଖେଳିବାକୁ ମାନେ ପାର୍କରେ କେହି ବି ନଥାନ୍ତି, ପୁରା ଖାଲି ଥାଏ ପାର୍କଟା। ତ ତାକୁ ଟିକେ ବେଶୀ ଫ୍ରି ମିଳେ ଖେଳିବାକୁ। ତ କିନ୍ତୁ ଏକୁଟିଆ ହେଇଯାଏ, ମୋ ସାଙ୍ଗରେ ହିଁ ଖେଳିବାକୁ କହିବ, "ମାମା, you also play." ପିଲାଙ୍କ ସାଙ୍ଗରେ ପିଲା ହେବାକୁ ପଡ଼େ। ଏବେ ଯାଉ ଯାଉ ବାଟରେ ଗୋଟେ ଗୁଣ୍ଡୁଚି ମୂଷାଟା ଦେଖାଗଲା। ଗୁଣ୍ଡୁଚି ମୂଷା, ତାକୁ ଦେଖି କେତେ ଖୁସି ହେଇଯାଉଛି। ମୁଁ ଏବେ ପାର୍କରେ ପହଞ୍ଚି ଗଲିଣି। ଏଇଟା ଦେଖନ୍ତୁ, ୱାକିଂ ଟ୍ରେଲଟା ପୁରା ଖାଲି ହିଁ ପାର୍କ ପୁରା, ଏବେ କେହି ନାହାନ୍ତି। ଏବେ ସକାଳ 9ଟା ବାଜିଛି। ଖରା ବହୁତ ହେଉଥିବ, ସେଥିପାଇଁ କେହି ବି ନାହାନ୍ତି। ଆଉ ଅର୍ଲି ମର୍ଣ୍ଣିଂ ଆସିଲେ ବହୁତ ଲୋକ ମିଳିବେ। ସବୁ ଡଗ୍ ଧରି ଆସନ୍ତି ଚାଲିବାକୁ। ମୁଁ ବି ଆସେ ସକାଳୁ ଚାଲିବାକୁ। ଆଉ ଏବେ ପୁରା ପାର୍କଟା ପାଖ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ପାର୍କଟା, କିନ୍ତୁ କେହି ବି ନାହାନ୍ତି। ଏଇ ପାର୍କରେ ସ୍ଲାଇଡ୍ ଅଛି ଆଉ ସୁଇଙ୍ଗ ଅଛି ଆଉ ସ୍ୟାଣ୍ଡ ଏରିଆ ଅଛି, ଯଦି କିଏ ଛୁଆ ସ୍ୟାଣ୍ଡରେ ଖେଳିବାକୁ ଚାହିଁଲେ। ଆଉ ଗୋଟେ ସ୍କୁଇରେଲଟା ଦେଖନ୍ତୁ ବୁଲୁଛି ଏଠି। ଏଇ ପାର୍କରେ ବହୁତ ଗୁଣ୍ଡୁଚି ମୂଷା ଅଛନ୍ତି। ଝିଅକୁ ଦେଖିବାକୁ ବହୁତ ଭଲ ଲାଗେ, ତ ସେଇଠି 5-10 ମିନିଟ୍ ସ୍କୁଇରେଲ ଦେଖିକି ପୁରା ଖୁସି ହେଇଯାଏ। ଏବେ ଆଜିକାଲି ବହୁତ ଖରା ହେଉଛି, ମାନେ ଏଠି ସମର ଟାଇମ୍ ଏବେ, ତ ମୁଁ ବେଶୀ ଆସୁନି ଏବେ ପାର୍କକୁ, ଟିକେ ଲେଟ୍ ହେଇଗଲେ। ସକାଳୁ ସକାଳୁ ଆସିଲେ ଠିକ୍ ଅଛି, କିନ୍ତୁ ସକାଳୁ ପ୍ରାୟ ଅର୍ଲି ମର୍ଣ୍ଣିଂ ଶୋଇଥାଏ, ବହୁତ ଲେଟ୍ରେ ଉଠେ, 8, 8:30ରେ ଝିଅ। ତ ମୁଁ ସେ ଉଠିଲା ପରେ ମୁଁ ତାକୁ ଖୁଆଇକି ଆଣେ ବାହାରକୁ। ଏବେ ସେ ଓହ୍ଲେଇ ପଡ଼ିଲାଣି ଷ୍ଟ୍ରୋଲରରୁ, ଚାଲିଛି ତାର। ଏବେ ସ୍ଲାଇଡ଼କୁ ଯିବ, ଦେଖୁଛି ମାମା ପଛରେ ଅଛି କି ନାହିଁ। ଏଇଟା ପିଲାମାନଙ୍କୁ ମାନେ ଦେହ ପାଇଁ ବି ଭଲ ଏକ୍ସରସାଇଜ୍, ଗୁଡ୍ ଏକ୍ସରସାଇଜ୍। ପାର୍କରେ ଖେଳିବା କଥା। ସେମାନେ ଯେତେ ଖେଳିବେ ସେତେ ତାଙ୍କ ପାଇଁ ଭଲ, ସେତେ ଜିନିଷ ସେମାନେ ଶିଖିବେ। ତ ଖେଳରୁ ହିଁ ବହୁତ କିଛି ଶିଖିଥାନ୍ତି। ଏଇ ପାର୍କ ଦେଖନ୍ତୁ, ଟ୍ରାଇଙ୍ଗଲ୍ ସେପ୍ର ନମ୍ବର ସବୁ ସେପ୍, ପିଲା ଖେଳୁ ଖେଳୁ ବି କିଛି ଜିନିଷ ଶିଖିଯିବେ। ଆଲଫାବେଟ୍ସ ବି ଅଛି, କଲର୍ ବି at the same time colour ବି ଶିଖିବେ। ସ୍ଲାଇଡ଼ର କଲର୍ କେଉଁଟା, ଏ ପୋଲ୍ର କେଉଁ କଲର୍, ତାଙ୍କୁ ପଚାରିଲେ ସେମାନେ ଶିଖିବେ। କିନ୍ତୁ ପାର୍କଟା ସେତେ ବ୍ରାଇଟ୍ ହେଇଛି ଦେଖନ୍ତୁ। ଏଇଟା ବହୁତ ବଡ଼ ପାର୍କ, ସମସ୍ତଙ୍କ ପାଇଁ ଆକ୍ଟିଭିଟିଜ୍ ଅଛି। ସ୍କେଟ୍ ବୋର୍ଡ଼ ଆଉ ବାସ୍କେଟ ବଲ୍, ତାପରେ ଟେନିସ୍ କୋର୍ଟ, ଛୋଟ ଛୁଆଙ୍କ ପାଇଁ ବି ପ୍ଲେ ଏରିଆ, ବଡ଼ ପିଲାଙ୍କ ପାଇଁ ପ୍ଲେ ଏରିଆ ଆଉ ଗ୍ରାଉଣ୍ଡ। କେତେ ଲୋକ ଏଠି ବର୍ଥଡେ ପାର୍ଟିଜ୍ ବି କରନ୍ତି। ତ ପାର୍ଟିଜ୍ ପାଇଁ ବି ଏରିଆ ଅଛି, ଯେଉଁଠିକି ଆପଣ ବୁକ୍ କରିବେ ପାର୍କ ଆଉ ପାର୍ଟି କରିବେ। ଆଉ ଏବେ ପୁଣି ଗୋଟେ ଗୁଣ୍ଡୁଚି ମୂଷା ତାକୁ ଦେଖାଗଲା, ସେ ଦୌଡ଼ିଛି ପୁରା। ତାପରେ ଖୋଜୁଛି କୁଆଡ଼େ ପଳେଇଲା ବୋଲି। ଯେତେ ପାଖକୁ ତାର ଗୁଣ୍ଡୁଚି ମୂଷା ପାଖକୁ ଯାଉଛି, ସେତେ ସେ ଗୁଣ୍ଡୁଚି ମୂଷା ତାଠୁ ଦୂରେଇ ଯାଉଛି। ତ ତା ପଛରେ ଦୌଡ଼ି ଦୌଡ଼ି ଯାଇଥିଲା, ଏବେ ଗଛରେ ଚଢ଼ିଗଲା ଗୁଣ୍ଡୁଚି ମୂଷାଟା। ଏବେ ଦେଖୁଛି, କେତେ ଖୁସି ହେଇଯାଉଛି।
What's that?
ଏବେ ଏତେ ଖରା ହେଉଛି ଯେ ଗ୍ରାସ୍ କିଛି ପାର୍ଟ ଦେଖନ୍ତୁ ପୁରା ବ୍ରାଉନ୍ ଦେଖାଯାଉଛି, ମାନେ ଜଳି ଯାଉଛି ପୁରା ଖରାରେ। ଏ ବର୍ଷ ଏଇଠି କାଲିଫର୍ଣ୍ଣିଆରେ ବହୁତ କମ୍ ବର୍ଷା ହେଇଛି, ତ ସେଥିପାଇଁ ପାଣି କମ୍ ଅଛି, ତ ୱେଷ୍ଟ କରିବାକୁ ମନା କରୁଛନ୍ତି। ଇଭେନ୍ ଗ୍ରାସ୍ରେ ପାଣି ଦେବାକୁ ୱିକଲି 2ଥର ଆଲାଉ କରୁଛନ୍ତି। ତ ସେଥିପାଇଁ ସବୁ ଗ୍ରାସ୍ ସବୁ ଜଳି ଯାଇଛି ଖରାରେ।
ଆସ। Come.
ଏବେ ଦେଖନ୍ତୁ, ମୁଁ ତାକୁ ଡାକୁଛି ସ୍ଲାଇଡ଼ରୁ ଓହ୍ଲେଇବା ପାଇଁ, ସେ ଓହ୍ଲଉନି, ଖସିକି ପଳଉଛି।
Slide down. Where are you going, baby? Hi. Hi.
See, where is A?
ପିଲା ବହୁତ ଏତେ ସାନ ପିଲା ବହୁତ ଜିନିଷ ଏକ୍ସପ୍ଲୋର କରନ୍ତି ଆଉ ଶିଖନ୍ତି ବି ଆଟ୍ the same time.
Letter A. Show me. Where is letter A?
ଦେଖନ୍ତୁ, ପାର୍କରେ ପୁରା ଆଲଫାବେଟ୍ସର ଗୋଟେ ବୋର୍ଡ଼ ଅଛି।
See? A, B, C, D.
ମୁଁ ତାକୁ ଏଇଠି ପଚାରୁଛି କେଉଁଠି କେଉଁ ଲେଟର୍ ଅଛି, ତ ସେ ଟଚ୍ କରିକି କହୁଛି।
A.
ସେ ଜାଣିଛି ଏ ଟୁ ଜି।
What's that?
ଲେଖି ଜାଣିନି, କିନ୍ତୁ ସବୁ ଲେଟର୍ ଚିହ୍ନି ପାରୁଛି।
Where is B?
ପଚାରିଲେ କହୁଛି ସବୁ।
Where is B? Where is it? B. Where is B? Touch. D. That's D, yes. Where is C? C can? C can? Y, yes. T, yes. There's a bug. Did you see the bug? Bug, bug, go away. What's that? That's a bug.
ଦେଖନ୍ତୁ, ସେ ଏବେ ଝୁଲାରେ ବସିଛି। ଏଇଟା ଆକ୍ଚୁଆଲି ଟିକେ ବଡ଼ ପିଲାଙ୍କ ପାଇଁ, ତା ଏଜ୍ର ନୁହଁ। ସେ ଏବେ 2 ଇୟର୍ସ ହେଇନି, ତ ସେଥିପାଇଁ ଟିକେ ଡରି ଡରିକି ଝୁଲୁଛି। ମୁଁ ବି ତାକୁ ବେଶୀ ଜୋରରେ ପୁସ୍ କରୁନି। ସେ ତାର ସ୍ଲୋଲି ସ୍ଲୋଲି ବସିଛି। ତାକୁ ଏଇ ଝୁଲାରେ ବସିବାକୁ ଖୁସି ଲାଗୁଛି, କିନ୍ତୁ ତାଙ୍କ ଏଜ୍ର ଯେଉଁ ଟିକେ ଅଲଗା ପ୍ରକାର ଝୁଲା, ସେଥିରେ ବସିବାକୁ ତାକୁ କମ୍ଫର୍ଟେବଲ୍ ଫିଲ୍ ଲାଗୁନି। ସବୁବେଳେ କହିବ ବାହାର କରିଦିଅ।
Swing.
ଏଇଠି ଟିକେ ମୁଁ ଜୋରରେ ଇଏ କଲି, ଖୁସି ହେଇଯାଉଛି, ଝୁଲୁଛି। ଏଇ ଝୁଲାରେ ବସିଲେ ଜମା ବି ଓହ୍ଲେଇବନି, ନନଷ୍ଟପ୍ ଝୁଲିବ ଯେତେ ଯାହା ହେଲେ ବି। ଗଲାବେଳକୁ, ପାର୍କକୁ ଆସିବାକୁ ଯେତିକି ଖୁସି, ଗଲାବେଳକୁ ସେତିକି ଦୁଃଖ ତାର। କାନ୍ଦିବ, ଜମା ଘରକୁ ଆସିବନି, ଖାଲି କହିବ ପାର୍କରେ ରହିବି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବାହାରିଲୁ, ଏବେ ଘରକୁ ଯିବୁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ରହୁଛି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ। Have a nice day.